ଆଇଏସ୍ଆଇକୁ ତଥ୍ୟ ଲିକ୍ କରିବା ଅଭିଯୋଗରେ ମସ୍କୋ ଏମ୍ବାସିରେ କାର୍ଯ୍ୟରତ ଜଣେ କର୍ମଚାରୀଙ୍କୁ ଗିରଫ କଲା ୟୁପି ଏଟିଏସ୍। ଗିରଫ ବ୍ୟକ୍ତି ୟୁପି ହାପୁରର ସତେନ୍ଦ୍ର ସିୱାଲ। କାଲି ଝାଡ଼ଖଣ୍ଡରେ ଫ୍ଲୋର ଟେଷ୍ଟ, ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବ ଚମ୍ପେଇ ସରକାର। ହାଇଦ୍ରାବାଦରୁ ଫେରିଲେ ବିଧାୟକ। ସେପଟେ 12ରେ ନୀତିଶ ସରକାରଙ୍କ ଫ୍ଲୋର ଟେଷ୍ଟ ପୂର୍ବରୁ ହାଇଦ୍ରାବାଦ ଉଡ଼ିଗଲେ 19 କଂଗ୍ରେସ ବିଧାୟକ। ଫିରିଙ୍ଗିଆ ଆଇଆଇସିଙ୍କ ବିରୋଧରେ କ୍ରାଇମବ୍ରାଞ୍ଚରେ ରୁଜୁ ହେଲା ଦୁଷ୍କର୍ମ ମାମଲା। 2019ରେ ଜଣେ ମହିଳା ଏସ୍ଆଇଙ୍କୁ ଦୁଷ୍କର୍ମ କରିଥିବା ନେଇ ହୋଇଥିଲା ଅଭିଯୋଗ। ମହିଳା ଏସ୍ଆଇଙ୍କ ଅଭିଯୋଗ ସତ୍ତ୍ୱେ ଦାୟର ହୋଇନଥିଲା କେସ୍। ହସ୍ତକ୍ଷେପ କରିଥିଲେ ଜାତୀୟ ମାନବାଧିକାର କମିଶନ। କାଲିଠୁ ଷୋଡ଼ଶ ବିଧାନସଭାର ଶେଷ ଅଧିବେଶନ, 8ରେ କାମଚଳା ବଜେଟ୍। ନିର୍ବାଚନ ପୂର୍ବ ଛୋଟ ଅଧିବେଶନରେ ବଡ଼ ଧମାକା କରିବାକୁ ବିରୋଧୀଙ୍କ ପାଖରେ ମାଳମାଳ ପ୍ରସଙ୍ଗ। କାଉଣ୍ଟର କରିବାକୁ ପ୍ରସ୍ତୁତ ଶାସକ ଦଳ। ବସିଲା ସର୍ବଦଳୀୟ ବୈଠକ, ସମସ୍ତଙ୍କ ସହଯୋଗ ଲୋଡ଼ିଲେ ବାଚସ୍ପତି। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଦ୍ୱିତୀୟ ଦିନରେ ଓଡ଼ିଆ ଭାଷାର ବିକାଶ, ଏହାର ପ୍ରୟୋଗାତ୍ମକ ଦିଗ, ଭାଷାର ବିବିଧତାକୁ ନେଇ ହେଲା ଆଲୋଚନା। ଦେଶ ବିଦେଶର ଭାଷା ଗବେଷକ, ସାହିତ୍ୟିକ, ବୁଦ୍ଧିଜୀବୀ ରଖିଲେ ମତ। ଗାୟତ୍ରୀବାଳା ପଣ୍ଡାଙ୍କ ସହ 96 ବିଶିଷ୍ଟ ସାହିତ୍ୟିକା ସମ୍ମାନିତ। ନେତା କି କର୍ମୀ ନୁହନ୍ତି, ବିନା ଲବିରେ କଂଗ୍ରେସ ଟିକଟ ପାଇପାରିବେ ସାଧାରଣ ଜନତା। ପ୍ରଥମ ଥର ରାଜ୍ୟରେ କଂଗ୍ରେସ ଆରମ୍ଭ କଲା ଟିକେଟ ଆବେଦନ ପାଇଁ ୱେବସାଇଟ୍। 11 ଯାଏଁ ଯେ କେହି କରିପାରିବେ ଆବେଦନ। ନେତୃତ୍ୱ ନେବାର ଦକ୍ଷତା, ଲୋକଙ୍କ ଗ୍ରହଣୀୟତା ଆଧାରରେ ମିଳିବ ଲୋକସଭା ବିଧାନସଭା ପାଇଁ ଟିକଟ।